दैवं ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭ ଦୃଶ୍ୟ, ଭକ୍ତମାନଙ୍କର ଦୃଶ୍ୟ ବଡ଼ ଆନନ୍ଦ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତପାବନ। ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକାଦଶୀ, ଝୁଲଣ ଏକାଦଶୀ, ଆଜି ପୁତ୍ରଦା ଏକାଦଶୀ। ଏକାଦଶୀର ନାମ ପୁତ୍ରଦା ଏକାଦଶୀ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାଦୀପ ଦେଖିବାକୁ ଆଦୌ ଭୁଲିବେନି, ମହାଦୀପର ଦର୍ଶନ। ତେବେ ମହାଦୀପ ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ତାଙ୍କ ନାମ ଶ୍ରବଣ କରିବା, ଭାଗ୍ୟରେ ଥିଲେ ଇଏ ମିଳେ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁଛନ୍ତି ପତିତପାବନ। ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳନାଥ, ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ପୁରୁଷ ଉତ୍ତମ, ଜୟ ଜୟ ଜଗନ୍ନାଥ ଶରଣ ଠାକୁର, ଜୟ ଜୟ ଜଗନ୍ନାଥ କରୁଣା ସାଗର, ଜୟ ଜୟ ଜଗନ୍ନାଥ ସଂସାରରେ ସାର, ନରଦାନବ ଦେବତା ପୂଜନ୍ତି ପୟର। ମହାପ୍ରଭୁ, ନର ଦାନବ ଦେବତା ସମସ୍ତେ ତୁମ ପୟରକୁ ପୂଜା କରନ୍ତି। ପୂଜି ଯାହାଙ୍କ ପଦ୍ମପାଦ, ଧାତା ଲଭିଲା ବ୍ରହ୍ମାପଦ। ବ୍ରହ୍ମାପଦ ପାଇବା ବ୍ରହ୍ମାଙ୍କର ମହାପ୍ରଭୁଙ୍କ ପାଦକୁ ପୂଜା କରିକି। ତେବେ ଦର୍ଶକ ବନ୍ଧୁ, ଆଜି ଏ ଝୁଲଣ ଯାତ୍ରା ଆପଣମାନେ ଯେଉଁ ଚାଲିଛି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା, ଝୁଲଣ ମହୋତ୍ସବ, ଏକ ମାନେ ଯାହାକୁ ପ୍ରାବୃଟ ରାସ ବୋଲି କୁହାଯାଏ। ତେଣୁ ଇଏ ପ୍ରାବୃଟ ରାସ, ଝୁଲଣ ମହୋତ୍ସବ, ଅଷ୍ଟକୁଞ୍ଜ, କୁଞ୍ଜ ବା ଝୁଲଣ, ଇଏ ସବୁକୁ ଦେଖିଲେ ଗୋଟିଏ ଶ୍ରେଷ୍ଠ କଥା ଅଛି। କ'ଣ ନା ଇତିହାସ, ଝୁଲଣ ଯାତ୍ରାର ଇତିହାସ। ପରମ ବୈଷ୍ଣବ ପ୍ରତାପରୁଦ୍ରଙ୍କ ସମୟରେ ଏହାର ପ୍ରାରମ୍ଭ ଏବଂ ରାମଚନ୍ଦ୍ର ଦେବଙ୍କ ବେଳେ ତାହା ସୁଦୃଢ଼ ଏବଂ ତାପରେ ପ୍ରଥମ ବୀରକିଶୋର ଦେବ ଏବଂ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ସମୟରେ ପୂର୍ଣ୍ଣ ମାତ୍ରାରେ ପ୍ରସାର ଲାଭ କରିଥିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପତିତପାବନଙ୍କୁ, ଭକ୍ତମାନଙ୍କୁ। ଇଏ ହେଉଛି ଝୁଲଣ ଯାତ୍ରାର କଥା। ତେବେ ଏକ ରୋଚକ କଥା କ'ଣ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଏଇ ପର୍ବ ଝୁଲଣ ପର୍ବ, ବର୍ଷା ରାସ ବା ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣାୟନ ଯାତ୍ରା ସମୟରେ ତଥା କର୍କଟ ସଂକ୍ରାନ୍ତି ପରେ ହେଇଥିବା ଏଇ ଯେଉଁ ଋତୁ ମଧ୍ୟରେ ପ୍ରକୃତି ସବୁଜମୟ, ଏହି ହେତୁ ଗ୍ରାମୀଣ ଜୀବନରେ ରସମୟ ତତ୍ତ୍ୱ। ଆପଣ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ, ଏପଟେ ପତିତପାବନ ମହାପ୍ରଭୁ। ଅର୍ଥାତ୍ ୟା ଦ୍ୱାରା କ'ଣ ହୁଏ ରାସରେ ନା, ଇଏ ରାସ ପରମାର୍ଥ ଜୀବନ ସୁଦୃଢ଼ ରହେ। କାରଣ ମହାପ୍ରଭୁଙ୍କ ଏଇ ସମୟ ଶୟନ ବା ଚାତୁର୍ମାସ୍ୟ ବିଧିକ୍ରମ ପାଳନ କରାଯାଏ, ଚାତୁର୍ମାସ୍ୟ ବ୍ରତ। ତେଣୁ ଗଛ ପତ୍ର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବୃକ୍ଷ, ଏଠି ଗଛ ପତ୍ର ଲତା ପୁଷ୍ପ ଫଳ ଏସବୁ ପ୍ରଚୁର ପରିମାଣରେ ମିଳିଥାନ୍ତି। ବର୍ଷା ଦିନର କଥା। ଗୋଟିଏ ପଟେ ଦେଖୁଛନ୍ତି ଦୃଶ୍ୟ ବଡ଼ ଦେଉଳର ଦୃଶ୍ୟ, ଆଉ ଗୋଟିଏ ପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଦୃଶ୍ୟ। ତେଣୁକରି ଏଠି କୃଷ୍ଣ ପ୍ରେମ ଯାହା ଏକମାତ୍ର ରାଧା ସମ୍ବଳିତ ତତ୍ତ୍ୱ ଏଇ ଝୁଲଣ ଯାତ୍ରାରେ। ତେଣୁ ବଢ଼ିଆ କଥା କୁହାଯାଏ, ଏଠି ହେଉଛି କେବଳ ହରିନାମର ଶ୍ରେଷ୍ଠ କଥା। ବୃନ୍ଦାବନ ତତ୍ତ୍ୱ ମନେ ପଡ଼ିଯାଏ ଏଠି। ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ, ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ। ପ୍ରେମ ବଜାଏ ଡୁଣ୍ଡୁମି, ପ୍ରେମ ବଜାଏ ଡୁଣ୍ଡୁମି, ଭକ୍ତି ବଜାଏ ଢୋଲ ରେ, ବୃନ୍ଦାବନ ମେ ମନୁଆ ରାଧେ ରାଧେ ବୋଲ ରେ। ଯୋଉ ମା ରାଧାରାଣୀଙ୍କୁ ପରମ ଗୁରୁ ମାନି ଗୋପୀ ପ୍ରେମ ଏକମାତ୍ର ଚାରି ଭକ୍ତି ମଧ୍ୟରୁ ଅନ୍ୟତମ। ଚାରି ଭକ୍ତି କ'ଣ ସେ? ବଢ଼ିଆ କଥା ଆସେ, ଯେଉଁଠି ନାରଦ, ଶଙ୍କର, ଉଦ୍ଧବ ଏବଂ ବ୍ରହ୍ମାଦି ଦେବତାମାନେ ବାଟବଣା ହେଇଯାଆନ୍ତି, ସେଠାରେ ଗୋପୀ ପ୍ରେମ ସେମାନଙ୍କୁ ବାଟ କଢ଼େଇଥାଏ। ତେଣୁ ଓଡ଼ିଶାରେ ପ୍ରତ୍ୟେକ ସ୍ଥାନରେ ଝୁଲଣ ସମୟରେ ଝୁଲଣ ମହୋତ୍ସବ ପାଳନ ହୁଏ। ଶ୍ରାବଣ ମାସରେ ମଠ ମନ୍ଦିରମାନଙ୍କରେ ଝୁଲଣ ମହୋତ୍ସବ ପାଳନ କର ବର୍ଷା ଋତୁରେ। କାରଣ ଏହାର ମୁଖ୍ୟ ମହାନାୟିକା କିଏ ସେ ନା ନାୟକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ନାୟିକା ହେଉଛନ୍ତି ମା ରାଧାରାଣୀ। ସେଥିପାଇଁ କୁହାଯାଏ, ବଢ଼ିଆ କଥା ଆସେ କ'ଣ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କୁ ଭଜିଲା ଜନ କୃଷ୍ଣ ଭକ୍ତି ପାଇ, ବିନା ଗୋପୀ ପ୍ରେମରେ ଦର୍ଶନ ମୋର କାହିଁ। ଭଗବାନ ବଢ଼ିଆ କଥା କୁହନ୍ତି। ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ ବଢ଼ିଆ କଥା ଆସେ, ଚାରି ଭକ୍ତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଶ୍ରୀମଦ ଭଗବତ ଗୀତାଙ୍କ ଇଏ ଚାରି ଭକ୍ତି ଭିତରେ ଗୋପୀ ପ୍ରେମ ଭକ୍ତି ହେଉଛି ଅନନ୍ୟ ଭକ୍ତି। ତେଣୁକରି ଏଠି ଗୋପୀ ପ୍ରେମ ଯେ ପ୍ରେମ ଭକ୍ତି, ପ୍ରେମା ଭକ୍ତି, ଇଏ ସବୁଠାରୁ ଶ୍ରେଷ୍ଠ ଭକ୍ତି। ଯେଉଁ ପ୍ରେମ ଦ୍ୱାରା ଭଗବାନଙ୍କ ପାଖରେ ସମସ୍ତେ ବନ୍ଧା ପ୍ରେମ। ତେଣୁ ଏଠି କୁହାଗଲା ସନ୍ଥ କବୀରଙ୍କୁ ଯେ କବୀର କବୀର ମତ କହୋ, ଯାଓ ଯମୁନା କେ ତୀର, ଏକ ଗୋପିକା କେ ପ୍ରେମ ସେ ମିଲେ କୋଟି କବୀର। ଯଦିଓ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଅନୁସାରେ, କଥା ଅନୁସାରେ 300 ବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ପ୍ରଚଳିତ ଥିବା କଥା ଜଣାଯାଏ, କିନ୍ତୁ ଏହା ଯେ ଦ୍ୱାପର ଯୁଗରୁ ଗୋପୀ ପ୍ରେମର କଥା ଆସେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଏହା ନିସଙ୍କୋଚ ଭାବରେ ପ୍ରକାଶ କରିହେବ ଯେ ମହାପ୍ରଭୁଙ୍କର ପ୍ରାବୃତ ରାସ। କାହିଁକି ନା ଅଷ୍ଟକୁଞ୍ଜରେ ରାଧାଙ୍କ କୁଞ୍ଜ, ଯେଉଁଠି ରାଧାକୃଷ୍ଣ, ରାଧା ଶ୍ୟାମ, ରାଧା ମୋହନ, ରାଧା ରମଣ, ରାଧା ମାଧବ, ରାଧା ଦାମୋଦର, ରାଧା ସୁନ୍ଦର, ରାଧା ବଲ୍ଲଭ, ରାଧା କିଶୋର, ରାଧା ଗୋବିନ୍ଦ, ରାଧା ଗୋପୀନାଥ, ପୁଣି ସବୁଠାରୁ ଏକ ଶ୍ରେଷ୍ଠ କଥା ରାଇ କିଶୋର ଭାବରେ ଶୋଭା ପାଆନ୍ତି। ଆହୁରି ଗୋଟେ କଥା ମଧ୍ୟ, ଯାହାକୁ ମହାପ୍ରଭୁଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହାଯାଏ ରାଇ ମୋହନ। ତେଣୁ ଯେଉଁ ଦୋଳିକୁ ବା ଝୁଲାକୁ ଝୁଲେଇବାକୁ ସାତ ସଖୀଙ୍କ ବ୍ୟତୀତ ଗୋପନାରୀ ସମୂହ, ଏମିତିକି ଦେବ ସମୂହ ମଧ୍ୟ ଅମରାବତୀକୁ ଆସିଥାନ୍ତି। ସେଥିପାଇଁ କୁହାଯାଏ ଝୁଲା ଗୋ ଝୁଲଣ ଦୋଳି, ଝୁଲା ଗୋ ଝୁଲଣ ଦୋଳି, ଗାଅ ଗୀତ ପୁଣି ଖାଅରେ କୋଳି, ଝୁଲା ଗୋ ଝୁଲଣ ଦୋଳି। ଝୁଲଣ ଦୋଳି ଝୁଲିବା ଝୁଲଣ ଯାତ୍ରା ସମୟରେ। ତେଣୁ ଏଠି ଆହୁରି ଗୋଟିଏ ସୁନ୍ଦର କଥା ଆସେ। ପୁଣି ଯଦି ଆପଣମାନେ ଦେଖିବେ, ଏ ଘଟଣାଟି ତ୍ରେତୟା ଯୁଗ ସହିତ ସମ୍ପର୍କ ରଖେ। କେମିତି ନା ଯଦି ଏ କଥା ଆମେ ଏବେ ବି ମଧ୍ୟ ଦେଖିବା, ମହାପ୍ରଭୁଙ୍କର ଏ କୁଞ୍ଜ ଦୋଳିକୁ ନେଇ ପୁରୀର ଗୋଟିଏ ନାମ ମଧ୍ୟ ଗଳି ଅଛି, ଶ୍ୟାମକୁଞ୍ଜ ଗଳି।
ଆପଣ ପୁରୀରେ ଗୋଟେ ଶ୍ୟାମକୁଞ୍ଜ ଗଳି ପାଇବେ। କ'ଣ ଭକ୍ତମାନେ ତ ଆଜି ଧାଡ଼ି ଛୁଟିଛନ୍ତି, ଭୋଗମଣ୍ଡପର ସମୟ, ଭକ୍ତମାନେ ଭୋଗମଣ୍ଡପ ମହାପ୍ରଭୁଙ୍କୁ ଦର୍ଶନ କରି ଭୋଗମଣ୍ଡପରେ ମହାପ୍ରସାଦ ପେଟେ ଖାଇକି ଭକ୍ତମାନେ ଯିବେ। ତେଣୁ ମହାପ୍ରଭୁଙ୍କ କଥାରେ ଆପଣ ଯଦି ଦ୍ୱାପର ଯୁଗ କଥାକୁ ଦେଖିଲେ, ବାସ୍ତବରେ ଏକଥାକୁ ପୁଣି ଟିକେ ତ୍ରେତୟା ଯୁଗକୁ ଯିବେ ଯୁଗାନୁକ୍ରମରେ। ରାମାୟଣରେ ସୀତାଙ୍କୁ ହରେଇଥିଲେ ଭଗବାନ ଶ୍ରୀରାମ, ବହୁ ଦୁଃଖ କରିଥିଲେ, ବହୁ ଦୁଃଖ ପାଇଥିଲେ, ବହୁ ଦୁଃଖ ପାଇଥିଲେ। ଭଗବାନ ଶ୍ରୀରାମ ଯେତେବେଳେ ଖୋଜିଲେ, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତିହ୍ନ ଦେଖି ସୀତା ମୃଗନୟନୀ। ତମମାନେ କିଏ ଦେଖିଛ ମୋର ମୃଗନୟନୀ ସୀତା କୋଉଠି ଅଛନ୍ତି? ଗଛପତ୍ରକୁ କୁଣ୍ଢେଇକି ଭଗବାନ ଶ୍ରୀରାମ ଖୋଜୁଥିଲେ। ଏଇଠି ଆଉ ଟିକେ ଆପଣ ଚିନ୍ତା କରନ୍ତୁ, ଇଏ ତ୍ରେତୟା ଯୁଗର କଥା, କିନ୍ତୁ ତାର ଓଲଟା ଦ୍ୱାପର ଯୁଗରେ କ'ଣ ବିଲକ୍ଷଣରେ ପାଇବେ। କୁଞ୍ଜରୁ ବା ରାସସ୍ଥଳରୁ ମହାପ୍ରଭୁଙ୍କର ଅନ୍ତର୍ଧାନ ହବା, ଗୋପୀମାନେ ଭଗବାନଙ୍କୁ ଖୋଜିବା କଥାଟି ଦେଖିଲେ, ସେଠି ମା ଜାନକୀଙ୍କୁ ଅପହରଣ କରି ନିଆଯିବା, ଭଗବାନ ଶ୍ରୀରାମ ଖୋଜିବା। ଏଠି ଭଗବାନ ନିଜେ ଲୁଚିଯିବା, ତାଙ୍କୁ କିଏ ସେ ଅପହରଣ କରି ନେଇଗଲା ବୋଲି ଏକଥା ଭାବିବା, ଗୋପୀମାନେ ଖୋଜିବା। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ଦୁଇଟି ଚକା ଆଖିର ଦର୍ଶନ, ଭିତରେ ଗୁମୁଟ ଭିତରେ ଚକା ଆଖି ସୁନ୍ଦର ଭାବରେ ବାରି ପଡ଼ୁଛନ୍ତି। ଆଉ ଗୋଟିଏ ପଟେ ସମ୍ପୂର୍ଣ୍ଣ ପତିତପାବନଙ୍କ ରୂପ ଲାବଣ୍ୟର ଦର୍ଶନ, ଅରୁଣ ସ୍ତମ୍ଭର ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ, ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯିଏ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ ଆପଣମାନଙ୍କୁ କରାଏ। ଆପଣମାନେ ମହାଦୀପ ଉଠିଲା ପରେ କିଛି ଜଳପାନ କରିଥାନ୍ତି, ଆଜି ମଧ୍ୟ ତାହା ହିଁ କରିବେ, ଯେହେତୁ ଆଜି ଏକାଦଶୀ। ତେବେ ଏଠି ନିର୍ଯାସ କ'ଣ? ଭଗବାନ ଶ୍ରୀରାମ ମା ଜାନକୀଙ୍କୁ ଖୋଜୁଥିଲେ, ଗୋପୀମାନେ ପ୍ରଭୁଙ୍କୁ ଖୋଜିଲେ। ନିର୍ଯାସ କ'ଣ ଆସିଲା ନା, ଗୋଟିଏ ନିଷ୍କର୍ଷ ଏଥିରେ ଉଭୟ ତତ୍ତ୍ୱରେ ବୃକ୍ଷଲତା ପଶୁପକ୍ଷୀମାନଙ୍କୁ ପ୍ରଭୁ ଜାନକୀଙ୍କ କଥା ପଚାରିଲା ବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କ କଥା ସେଇ ବୃକ୍ଷଲତା ପଶୁପକ୍ଷୀମାନଙ୍କୁ ପଚାରୁଛନ୍ତି। ଆପଣ ଦେଖିବେ ଭଗବାନ ପଚାରୁଥିଲେ, ଭଗବାନ ଶ୍ରୀରାମ ବୃକ୍ଷଲତାମାନଙ୍କୁ କ'ଣ ପଚାରୁଥିଲେ? ମା ଜାନକୀଙ୍କ କଥା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବଲିଆ ଲିଙ୍ଗନ ତ ତୁମର ନାହିଁ ଭଳି, ବିଯୋଗୀ ହେଲି ବିଶେଷ ଅନୁସରିଥିଲି ବାଳି, କାହିଁ ଗଲା ଭାସ, ବିକଶିତେ ପୁଷ୍ପେ ତ ନିର୍ଦ୍ଦୟ ହୋଇ ହସ। ଗଛପତ୍ରମାନଙ୍କୁ ମହାପ୍ରଭୁ ଶ୍ରୀରାମ କେତେ ସୁନ୍ଦର କଥା କହିଲେ, ହେ ବୃକ୍ଷଗଣ, ତୁମକୁ ତ ଲତାମାନେ ଆଲିଙ୍ଗନ କରିଛନ୍ତି, ତା ଅନ୍ୟଥା ହେଇ ନପାରେ। ଲତାମାନେ ମାନେ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା, ଏଠି ଲତାମାନେ ତୁମକୁ ଆଲିଙ୍ଗନ କରିଛନ୍ତି, ମୁଁ ବିଶେଷରେ ତୁମକୁ ଅନୁସରଣ କରି ଏଠାରେ ରହିଯାଇଥିଲି। ଅର୍ଥ କ'ଣ? ଏଠି ଲତାମାନେ ବୃକ୍ଷମାନଙ୍କୁ ମାନେ ଗୁଡ଼େଇ ହେଇ ତାର ଦେହରେ ବଢ଼ି ଚାଲନ୍ତି, ତେଣୁ ଅନୁସରଣ କରିଥାନ୍ତି। ତେଣୁ ମୁଁ ତୁମମାନଙ୍କ ପାଖରେ ଏ ଦୃଶ୍ୟକୁ ଦେଖିକି ରହିଯାଇଥିଲି। ଅର୍ଥ କ'ଣ ହେଲା ନା, ବର୍ତ୍ତମାନ ମୁଁ ବିରହୀ ହେଲି। ଅର୍ଥ ମୁଁ ବୃକ୍ଷ ପଡ଼ିଛି, ଲତା ନାହିଁ, ମୁଁ ବିରହୀ ହେଲି। ମୋ ସୀତା କୁଆଡ଼େ ଗଲା ତମେମାନେ କୁହ। ପ୍ରଭୁ ବିକାଶ ଛଳରେ ତ ନିର୍ଦ୍ଦୟ ଭାବରେ ତୁମେମାନେ ହସୁଛ। ଏଠି ଦେଖୁଛ ତୁମେ ତୁମର ପୁଷ୍ପରାଜି ସହିତ ଫୁଲ ଫୁଟିଲେ ଗଛ ହସେ, ତମ ଫୁଲ ଫୁଟିବା ତ ବନ୍ଦ ନାହିଁ, ତୁମେ ତ ହସୁଛ, କିନ୍ତୁ ମୁଁ ଏଠି ବିରହରେ ଛଟପଟ ହେଉଛି। ଏବେ ମୁଁ ତୁମର ଆଶ୍ରିତ, ତଥାପି ମୋ ବିପଦ ବେଳେ ହସୁଛ, ଏ କ'ଣ ତୁମର ଭଲ ବ୍ୟବହାର? ଏକଥା ଭଗବାନ ଶ୍ରୀରାମ କହୁଛନ୍ତି କାହାକୁ ନା ବୃକ୍ଷଲତାମାନଙ୍କୁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ଗୋପୀମାନେ ପଚାରୁଛନ୍ତି ସେଇ ବୃକ୍ଷଲତାମାନଙ୍କୁ, ଶ୍ରୀକୃଷ୍ଣ ନାହାନ୍ତି ରାସରେ, ରାସ ପରେ ଅନ୍ତର୍ଧାନ, ମନ ଭିତରେ ଟିକେ ଭାବ ଆସିଯାଇଥିଲା। କ'ଣ କହିଲେ? ଦୃଷ୍ଟୋ ବହ କଚିଦସ୍ୱତ୍ୱ ପ୍ଲକ୍ଷ ନିଗ୍ରୋଧନୋ ମନଃ ନନ୍ଦ ସୁନୁର୍ଗତ ହୃତ୍ୱା ପ୍ରେମ ହସାବଲୋକ ନାହିଁ। ଏଠି ବେଦବ୍ୟାସଙ୍କ ଭାଷାରେ ଦଶମ ସ୍କନ୍ଦ 30 ଅଧ୍ୟାୟ ପଞ୍ଚମ ଶ୍ଲୋକ, ଯାହା ଓଡ଼ିଆ ଭାଗବତରେ ଦଶମ ସ୍କନ୍ଦ 31 ଅଧ୍ୟାୟ ପଞ୍ଚମ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ପଦରେ, ଅଶ୍ୱତ୍ଥ ବଟ ପ୍ଲକ୍ଷ ବୃକ୍ଷେ ତୁମେ କି ଦେଖିଲ ପ୍ରତ୍ୟକ୍ଷେ। ଗୋପୀମାନେ କହୁଛନ୍ତି, ହେ ଅଶ୍ୱତ୍ଥ ବୃକ୍ଷ, ହେ ବଟ ବୃକ୍ଷ, ତମେମାନେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷରେ ଦେଖିଛ? ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର, ବିଶେଷ ଉଚ୍ଚ ବୃକ୍ଷ ଅଟ ଦେଖି ଯେ ଥିବ ନନ୍ଦ ଚାଟ। ପୁଣି କହୁଛନ୍ତି, ହେ ପଣସ ବୃକ୍ଷ, ଅସନ ବୃକ୍ଷ, ବକୁଳ ବୃକ୍ଷ, ଚମ୍ପା, ବରୁଣ, ନାଗେଶ୍ୱର, ତମେମାନେ ସବୁ ବଡ଼ ବଡ଼ ବୃକ୍ଷ ଅଛ, ତମେ ଆମ ପ୍ରଭୁଙ୍କୁ ନିଶ୍ଚିତ ଦେଖିଥିବ। ବଢ଼ିଆ କଥା ମନେ ପଡ଼ିଗଲା। ଶୃଙ୍ଗବେର ଚଢ଼ି ଯାଇଥିଲେ ଭଗବାନଙ୍କ ସନ୍ଧାନରେ ଯେତେବେଳେ ଭରତ ପଚାରିଥିଲେ, ନାଥ ଦେଖିଇ ବିଟପ ବିଶାଲା, ପାକାରି ଜମ୍ବୁ ତମାଲ ରସାଲା। ଏଠି ଠିକ୍ ସେଇଭଳି ଅଶ୍ୱତ୍ଥ, ବଟ, ପ୍ଲକ୍ଷ, ପନସ, ଅସନ, ବକୁଳ, ଏମାନେ ସବୁ ବଡ଼ ବଡ଼ ଗଛ, ତେଣୁ ତୁମେମାନେ ନିଶ୍ଚିତ ଭାବରେ ଦେଖିଥିବ। ମଧୁର ହାସ୍ୟ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। ମଧୁର ହାସ୍ୟ ଆମକୁ ଦେଇ ସିଏ କୁଆଡ଼େ ବାନ୍ଧି ନେଇ ପଳେଇଲେ, ଆମ ମନଟିକୁ ବାନ୍ଧି ନେଇ ପଳେଇଛନ୍ତି। ଆମେ ଏଠି ମୃତବତ୍ ପଡ଼ି ରହିଛୁ। ଏ ମହାପ୍ରଭୁ କ'ଣ କରୁଛନ୍ତି କି? ଏ ମହାପ୍ରଭୁ ସମସ୍ତଙ୍କ ମନକୁ ନେଇ ବସି ଯାଇଛନ୍ତି ଚୁପ୍ ହେଇ। ଏ ସମସ୍ତେ କାହିଁ ପଳେଇ ଆସୁଛନ୍ତି? ଇଏ ସମସ୍ତେ ଏଇଥିପାଇଁ ଭକ୍ତମାନେ ଆପଣ ଦେଖୁଛନ୍ତି ହରିଭକ୍ତିର ପ୍ରଗାଢ଼ତା ଏତେ, ପଳେଇ ଆସିଛନ୍ତି ସମସ୍ତେ କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ। କାହିଁକି ନା ଏ ସମସ୍ତଙ୍କ ମନ ପ୍ରଭୁଙ୍କ ପାଖରେ, ଆଉ ପ୍ରଭୁ ସମସ୍ତଙ୍କ ମନରେ। ରହସ୍ୟ କ'ଣ ଏଥିରେ ଆପଣ ଦେଖିବେ, ଏଇ ଯେଉଁ କଥା ଆସିଛି ଇତିହାସ, ପୌରାଣିକ ମତ, ପୁରାଣ ଦର୍ଶନ, ଏଥିରେ କଥା କ'ଣ ଆସିଛି ନା, ଠିକ୍ ଏ କଥା ପୂର୍ବରୁ ଗୋଟେ ଶ୍ରେଷ୍ଠ କଥା ଟିକିଏ ପୂର୍ବରୁ କ'ଣ ହେଇଥାଏ, ଗୋପୀମାନେ ଖୋଜୁଛନ୍ତି, ତା ଟିକିଏ ପୂର୍ବରୁ ପୁଣି ଉଠିଲେ ଧାତିକାରେ ପଶିଲେ ଲତା କୁଞ୍ଜ ଘୋରେ, ଖୋଜନ୍ତି ପଶି ବନେ ବନେ ଡାକନ୍ତି ଆସ ନନ୍ଦ ନାନେ, ବୋଲନ୍ତି ଚାହିଁ ତରୁଗଣ ତୁମ୍ଭେ ଦେଖିଲ ନାରାୟଣ, କ୍ରୋଟ ଭିତରେ ଥୋଇଅଛ ଏକଥା ଅଟଇ ପ୍ରତ୍ୟକ୍ଷ। ସନ୍ଥ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ମା ରାଧାରାଣୀଙ୍କ କୃପାରେ ନୃସିଂହଙ୍କ ଉପାସନା ଫଳରେ ଯାହାକୁ କଲମ କରିଯାଇଛନ୍ତି, ବାସ୍ତବରେ ଯଦି ଏକଥା ଦେଖିବେ ରହସ୍ୟ କ'ଣ ନା, ଏଥିରେ ଗୋପୀମାନେ ଟିକେ ଆଗରେ ରହିଗଲେ ଉଭୟ କଥାରୁ। ଆପଣ ଚିନ୍ତା କରନ୍ତୁ, ଭଗବାନ ଶ୍ରୀରାମଙ୍କ ଜାନକୀ ପ୍ରେମ, ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ଗୋପୀମାନଙ୍କ ପ୍ରେମ, କିନ୍ତୁ ଏଠି ଗୋପୀ ପ୍ରେମ ଟିକେ ଆଗରେ ରହିଗଲା। କାହିଁକି ନା ମହାପ୍ରଭୁଙ୍କ ଝୁଲଣ ଦୋଳି ଝୁଲେଇ ପୁଷ୍ପରେ ବସିଥିବା ଭ୍ରମରଙ୍କୁ ମଧ୍ୟ ପ୍ରଭୁଙ୍କ ସହ ତୁଳନା କରି ଭ୍ରମର ଗୀତ ବେଣୁକୁ ସେ ତୁଳନା କରି ବେଣୁ ଗୀତର ଗୋଟେ ନୂତନ ସୃଷ୍ଟି ସେ ମାନେ ଯାହାକୁ ନୂତନ ଅଧ୍ୟାୟ ସେ ସୃଷ୍ଟି କରିଛନ୍ତି। ତେଣୁ ଏଇଠି ଭ୍ରମର ଗୀତ ବା ବେଣୁ ଗୀତର କଥା ସେଠି ଆସିଛି। ତେଣୁକରି ଏକ ଶ୍ରେଷ୍ଠ କଥା, ଝୁଲଣ ସମ୍ରାଟ ଶ୍ରୀକୃଷ୍ଣ। ଆମେ ଇତିହାସ ଆସିବା ପୂର୍ବରୁ ତାର ଭୂଗୋଳକୁ ଦେଖିବା ଦରକାର। ଝୁଲଣ ଯାତ୍ରାର ଇତିହାସ ଯଦିଓ 300 ବର୍ଷ ଶ୍ରୀମନ୍ଦିରରେ, କିନ୍ତୁ ଏହା କେତେ ପ୍ରାକରୁ ଅଛି ଆପଣମାନେ ଅନୁମାନ କରିପାରୁଥିବେ। ଯାହାଙ୍କୁ ବହୁ ପ୍ରାକରୁ ଜଗନ୍ନାଥଙ୍କ ଆଦ୍ୟରୁ ନୀଳମାଧବ ରୂପରେ, ଆଦି ନୃସିଂହ ରୂପରେ, ବିଶ୍ୱାବସୁଙ୍କ ଅଗୁରୁ ଗଛ ମୂଳେ ନୀଳ ପର୍ବତ ଉପରେ ବିଭିନ୍ନ ବନାନୀ ବେଷ୍ଟିତ କୁଞ୍ଜ ଭଳି ଏକ ଗୁମ୍ଫାରେ ହିଁ ପୂଜା କରୁଥିଲେ। ଆହୁରି ମାନେ ଏ ପୌରାଣିକ ଦର୍ଶନ କେତେ ମହାନ ହେଇଗଲା, କେତେ ଆଗକୁ ଆହୁରି ପଳେଇଲା, ଆପଣ ଚିନ୍ତା କରନ୍ତୁ। ଜଗନ୍ନାଥଙ୍କ କଥାରେ ବାସ୍ତବରେ ସେ ହିଁ କେବଳ ଆଦି ମୂଳ, ମୂଳ ତାଙ୍କରି ଠାରୁ ଆରମ୍ଭ। ଏ କଥାଟି କେତେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ବିଚାର କରନ୍ତୁ। ଝୁଲଣ କୁଞ୍ଜ ଆମେ ଏବେ ଦେଖୁଛେ, କୁଞ୍ଜ ଦୋଳିରେ କୁଞ୍ଜରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମା ରାଧାକୃଷ୍ଣଙ୍କର ଝୁଲଣରେ ଝୁଲିବା ଏବଂ ସେପଟେ ଭୂଦେବୀ ଶ୍ରୀଦେବୀ ମଦନ ମୋହନ ଝୁଲଣରେ ଝୁଲିବା, ଇଏ ଗୋଟେ ବିଲକ୍ଷଣ। ତେବେ ଯାହା ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରାୟରୁ ନୀଳମାଧବଙ୍କ କଥା ଆସିଛି। ଚିନ୍ତା କରନ୍ତୁ, ସତ୍ୟଯୁଗର କଥା, ତାପରେ ତ୍ରେତୟା, ତାପରେ ଦ୍ୱାପର, ତାପରେ ଏବେ କଳି। ଆମେ ଦ୍ୱାପର ଯୁଗର କଥା ହେଉଥିଲେ, ଗୋପୀମାନଙ୍କ କଥା, କିନ୍ତୁ ଏଠି ଆହୁରି ମହାନତା ଦେଖନ୍ତୁ। ସେ ନୀଳମାଧବ ପୁଣି ଆଦି ନୃସିଂହ। କିନ୍ତୁ ଗୋଟିଏ କଥା, ବିଶ୍ୱାବସୁଙ୍କ ଅଗୁରୁ ଗଛ ମୂଳରେ ନୀଳ ପର୍ବତ ଉପରେ ବହୁ ବୃକ୍ଷ ସବୁ ଥିଲା। ନୀଳ ପର୍ବତ, ୟାର ନାଁ ନୀଳ ସୁନ୍ଦର ପର୍ବତ, ନୀଳଗିରି କଟକ। ନୀଳଗିରି କଟକରେ ବିଜୟ ଜଗନ୍ନାଥ ରାଜା, ଇଏ ନୀଳଗିରି କଟକ। ତେଣୁ ସେଠି ପୁଣି କୁଞ୍ଜ ଭଳି ଗୋଟିଏ ଗୁମ୍ଫା ଭିତରେ ନୀଳମାଧବଙ୍କୁ ଲୁକାୟିତ ଅବସ୍ଥାରେ ପୂଜା କରୁଥିଲେ। କିଏ ସେ ନା ବିଶ୍ୱାବସୁ, ତା ପୁଣି ଝୁଲେଇ। ତେଣୁ ଏସବୁ ବିଶ୍ୱ ଦର୍ଶନରେ ଯଦି ମୁଖ୍ୟତଃ ଭାରତୀୟ ସଂସ୍କୃତି, କାରଣ ଭାରତ ଛାଡ଼ିଦେଲେ ଏଭଳି ସଂସ୍କୃତି ଆପଣ କେଉଁଠି ପାଇବେ? ସଂସ୍କୃତି ପ୍ରଧାନ ଦେଶ ହେଉଛି ଭାରତ। ଭୋଗମଣ୍ଡପ ଉଠିଗଲାଣି, ମହାପ୍ରଭୁଙ୍କର ସରିଗଲାଣି, ଭୋଗମଣ୍ଡପ ବଢ଼ିଗଲାଣି, ଧୀରେ ଧୀରେ ଆନନ୍ଦ ବଜାର ମଧ୍ୟ ଭିଡ଼ ହେଲାଣି। ତେଣୁ ଭାରତୀୟ ସଂସ୍କୃତିର ସମସ୍ତ ଗ୍ରନ୍ଥରେ ଆପଣମାନେ ଦେଖିବେ, ସନ୍ତାନ ଜନ୍ମ ପରେ ନବଜାତଙ୍କୁ, ଯେଉଁ ନବଜାତ ଶିଶୁକୁ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଦୋଳାୟମାନ ଦୋଳି ବା ଝୁଲା କ୍ରମକୁ ଆଦରି ନିଆଯାଏ। ନ୍ୟୁବର୍ନ ଚାଇଲ୍ଡ ଆପଣ ଦେଖିବେ ନର୍ସରୀରେ ତାକୁ ଆଗ ଝୁଲଉଥିବେ। ଆପଣ ଚିନ୍ତା କରନ୍ତୁ କେତେ ମହାନତା ଏଥିରେ ରହିଛି। ଏମିତିକି ତତ୍କାଳୀନ ମାନେ ଜନ୍ମ ଶିଶୁକୁ ଚିକିତ୍ସାଳୟରେ ବ୍ୟକ୍ତି ନିଜର ସମ୍ବଳ ଅନୁଯାୟୀ ଦୋଳି ବା ଝୁଲାମାନ କିଣିକି ବା ପ୍ରସ୍ତୁତ କରି ନିଜ ନିଜ ସନ୍ତାନମାନଙ୍କ ମନ ବିନୋଦନ କରିଥାନ୍ତି। ଘରକୁ ଆସିଲା ପରେ କିଏ କିଣିକି ବନେଇଥାନ୍ତି, ଆଉ କିଛି ଗାଁ ଗହଳିରେ ଦେଖିବେ ଯାହା ଘରେ ପଇସା ନାହିଁ ସେ କ'ଣ କରିବ କହିଲେ, ଏଇଠି ଗୋଟେ ବଢ଼ିଆ ଦୋଳି କିଣି ଆଣିଲେ, ତାକୁ ଛୁଆକୁ ଝୁଲେଇଲେ, ବହୁତ ଦେଖିଛନ୍ତି। କିନ୍ତୁ ଆଉ ଗୋଟିଏ ବଢ଼ିଆ କଥା ଦେଖିବେ, ଯାହା ଘରେ ପଇସା ନାହିଁ ସେ କ'ଣ କରିବ, ବଡ଼ ବଡ଼ ଲୁଗା ଯୋଡ଼େ ତିନିଟା ଏକାଠି କରିକି ତାକୁ ବାନ୍ଧି ଦେଇଥିବେ, ସେଥିରେ ମଝିରେ ଝୁଲେଇ ଦେଇଥିବେ, ସେ ପିଲା ତା ଦେହରେ ଝୁଲୁଥିବ। ତା ମଧ୍ୟ ତା ପାଇଁ ମା କୋଳ ଯେମିତି ଶ୍ରେଷ୍ଠ ଝୁଲଣା, ସିଏ ମଧ୍ୟ ତା ପାଇଁ ସେମିତି ଶ୍ରେଷ୍ଠ ଝୁଲଣା। ଇଏ ମହାପ୍ରଭୁଙ୍କ ଝୁଲିବାକୁ ଦେଖି ଇଏ ଗୋଟିଏ ଝୁଲିବାର, ଯେମିତି ଏକାଦଶୀ ସୁଦାମାଙ୍କ ଘରେ ଖାଇବାକୁ ନାହିଁ, ସୁଦାମାଙ୍କ ଘରେ ଖାଇବାକୁ ନାହିଁ। ପତ୍ନୀ ପଚାରୁଛନ୍ତି କ'ଣ ଆଜି କିଛି ଆଣିନି? ନା ପାଣି ପିଇକି ଶୋଇପଡ଼। ନା କ'ଣ? ନା ହଁ, अरे 12 महीना में एक महीना में भो प्रिया दो एकादशी है, 12 महीना में भो प्रिया 24 एकादशी है, बांके बिहारी के कृपा से हमरा रोज एकादशी है, ଆମର ରୋଜ ଏକାଦଶୀ ହବ। ଚିନ୍ତା କରନ୍ତୁ ଏଭଳି ଭାବ। ଆମେ ଗୋଟେ ଦିନ ଏକାଦଶୀ କିଏ ପାଳୁଛେ, ବ୍ରତ ପାଳୁଛେ, ତା ପରଦିନ ଆମେ ଚିନ୍ତା କରୁଛେ କ'ଣ ଖାଇବା। ଆଜିକାଲି ପିଲା ଭାରି ତତ୍ପର ହେଇଯାଉଛନ୍ତି ବେଶୀ, ଶିବଙ୍କ ପୂଜା ସଂକ୍ରାନ୍ତି କରିବୁ, ଚତୁର୍ଦ୍ଦଶୀ କରିବୁ, ସବୁ ଭାରି। କାହିଁକି? ଆମେ ଶିବଙ୍କ ପୂଜା କଲେ ଭଲ ସୁନ୍ଦର ବର ପାଇବୁ, କିନ୍ତୁ ଦେଖିଲା ବେଳକୁ କେମିତି ତା ପରଦିନ ସକାଳ ହବ, ଆଗ ଗୋଡ଼େ ପାଟିଟା ବାଉଳା ହେଇଗଲାଣି ମିଠା ଖାଇ ଖାଇ, ବନେଇଲ ବନେଇଲ, ନହେଲେ ଗୋଟେ କାମ କର, ଆଜି କିବାର ପଡ଼ିଛି, ମଙ୍ଗଳବାର ଏକାଦଶୀ ପଡ଼ିଲା ତ ଭଲ ହେଲା, ମଙ୍ଗଳବାର ସଂକ୍ରାନ୍ତି ପଡ଼ିଲା ଭଲ ହେଲା, ଗୋଟେ କାମ କର ନେଇ ଆସ ବୁଧବାର ଦିନ, ଆଜି ବୁଧବାର ପାଳି ଅଛି। ଆରେ ଭାଇ ତମେ କରିବ କାହିଁକି, ପାଳିବ କାହିଁକି, କିଏ ତମକୁ କହିଲା? ମନ ତ ତମର ରହିଥିବ କେମିତି ମୋର ଉପାସ ସରିବ, ମୁଁ ଯାଇକି ଆଗ ମାନେ ସ୍ୱାଦିଷ୍ଟ ଜିନିଷ ଖାଇବି, ଜିହ୍ୱାର ଲାଳସା କରି। ସେଥିପାଇଁ କୁହାଯାଏ ଜିହ୍ୱାର ଲାଲସେ ଯେଇ ଇତି ଉତି ଖାଏ, ଶିଷ୍ଣୋଦର ପରାୟଣ ହରିସେ ନ ପାଏ। ଖାଲି ପେଟ ପୋଷିବାକୁ ସେ ତାର ଜୀବିକା ନିର୍ବାହ କରେ, ଆକୁ ଜିହ୍ୱାର ଲାଳସା କହନ୍ତି। ତେଣୁ ଏକାଦଶୀ କରିବା, ଏକାଗ୍ର ଚିତ୍ତରେ ରହିବା, ମହାପ୍ରଭୁଙ୍କ ଝୁଲଣ ଯାତ୍ରାକୁ ଅନୁଭବ କରିବା, ମହାପ୍ରଭୁଙ୍କ ସତ୍ତାକୁ ନିଜ ମନ ଭିତରେ ଅନୁଭବ କରିବା ଏତେ ସହଜ ନୁହଁ। ଆଉ ଯଦି ତାହା ସହଜ ହୁଏ ତାହେଲେ ସେଥିରୁ ଓହରିବା ମଧ୍ୟ ସହଜ ନୁହେଁ। ତେଣୁ ମନୁଷ୍ୟ ସମାଜ ଯେମିତି ଠିକ୍ ମଣିଷ ସମାଜ ଭଳି ଦେବ ସମାଜ ମାନବୀୟ ଲୀଳାର ଯଥୋଚିତ ପରମାର୍ଥ ସମ୍ରାଟ ଭଗବାନଙ୍କୁ ଭାରତବର୍ଷରେ ବିବିଧ ଅବତାରର ଜନ୍ମ, ଶୈଶବ ଏବଂ କିଶୋର ଲୀଳାକୁ ଭିନ୍ନ ଭିନ୍ନ ପୂଜା ପାର୍ବଣରେ, ଯେମିତି ଦୋଳ, ଝୁଲଣ, ନନ୍ଦ ଉତ୍ସବ, ଏସବୁରେ ଦୋଳାୟମାନ କରିବା, ଦୋଳାୟନ କରି ବିବିଧ ମଣ୍ଡଣୀ ସହିତ ପ୍ରଭୁଙ୍କ ଆନନ୍ଦ ବର୍ଦ୍ଧନ ଏବଂ ଭକ୍ତମାନଙ୍କ ଭକ୍ତି ଅବଲୋକନ କରେଇଥାନ୍ତି, ଯାହାକୁ ନେଇକି ଇଏ ହେଉଛି ଝୁଲଣ। ଯେଉଁ ଝୁଲଣର ଦର୍ଶନ ଆପଣମାନେ ଦେଖୁଛନ୍ତି, ଝୁଲଣ ଯାତ୍ରା ଚାଲିଛି, 7 ଦିନର ଯାତ୍ରା, ସପ୍ତାଙ୍ଗ ମାନେ ସପ୍ତ ଆବରଣର ଶରୀର, 7 ପାହାଚର ବନ୍ଦାପନା, 7 ତଳ 7 ଲୋକ ତଥା ରତ୍ନ ମଣ୍ଡପରେ ସପ୍ତଧା ମୂର୍ତ୍ତି, ଏସବୁକୁ ରଖେ ଯେ କି ଜୀବନର 7 ସୋପାନ ଏବଂ ଜୀବନ ଗଠନରେ 7 ସ୍ୱରରେ ବନ୍ଧା ଇଏ ଜୀବନ। ଏସବୁକୁ ଦେଖିଲା ବେଳକୁ ଗୋଟିଏ କଥା ଏତିକି ମନେ ରୁହେ ଯେ ଲୌକିକତାର ସମ୍ରାଟ ଶ୍ରୀ ଜଗନ୍ନାଥ ନିଜ ବିଜେ ପ୍ରତିମା ଶ୍ରୀଦେବୀ ଭୂଦେବୀ ଏବଂ ଯେଉଁଠାରେ ଶୋଭା ପାଆନ୍ତି ସେ କୁଞ୍ଜକୁ ପାନ, ହଂସ, ପଟି, ଦ୍ୱାରପାଳ, କାନୁସ, ଘର, ସରବନ୍ଧ, ମଗରପଟି, ବାଙ୍କପଟି, କଦମ୍ବ, ବେଢ଼ା, ଚାଳ, ଓଲଟଶୁଆ, ଚୂଳ ଏବଂ କଳସ ଇତ୍ୟାଦି ସହ ବିବିଧ ପୁଷ୍ପ ମଣ୍ଡଣୀ କରି ମହାପ୍ରଭୁଙ୍କୁ ଝୁଲେଇଥାନ୍ତି। ଏସବୁକୁ ଦେଖିଲା ବେଳକୁ କ'ଣ ହୁଏ ନା, ଏସବୁ ବର୍ଷା ସମୟରେ କାହିଁକି ହୁଏ ନା, ବର୍ଷା ସମୟରେ ଯଦି ହୁଏ ଆମେ ଟିକେ କବିଶ୍ରେଷ୍ଠ କାଳିଦାସଙ୍କ ପାଖକୁ ଯିବାକୁ ପଡ଼ିବ। କ'ଣ କହିଲେ ନା, ଇଏ ମନରେ ଉତ୍ସୁକତା ଭରିଦେବା ପାଇଁ କବିଶ୍ରେଷ୍ଠ କାଳିଦାସ କହିଲେ, କଦମ୍ବ ସର୍ଜାର୍ଜୁନ କେତ ଜୀବନ ବିକମ୍ପୟಂ ସ୍ତତ୍କୁସୁମାଧିବାସିତଃ ଶଶିକରାମ୍ଭୋଧର ସଙ୍ଗୀତ ଶୀତଲଃ ସମୀରଣ କಂ ନ କରୋତି ସୋତ୍ସୁକମ୍। କବିଶ୍ରେଷ୍ଠ କାଳିଦାସ ବଢ଼ିଆ ସୁନ୍ଦର କଥା କହିଛନ୍ତି ଋତୁ ସଂହାର କାବ୍ୟରେ। ମେଘଦୂତ ପ୍ରସଙ୍ଗରେ ଏକଥା କହିଲେ ଯେ ବାୟୁ ଜଳକଣାପୂର୍ଣ୍ଣ ମେଘର ସମ୍ପର୍କରୁ ସୁଶୀତଳ ଆରମ୍ଭ ହୋଇଥାଏ, ସୁଶୀତଳ ହୁଏ। ଯେତେବେଳେ ଦେଖିବେ ବର୍ଷା ଆସିବା ପୂର୍ବରୁ ଟିକେ ପବନ ଥଣ୍ଡାଳିଆ ପବନ ଲାଗେ, ଥଣ୍ଡାଳିଆ ପବନ ଯଦି ଆସିଲା, ଥଣ୍ଡା ଲାଗିଲା, ଜାଣିବେ ବର୍ଷା ନିଶ୍ଚିତ ହେବ। ଆଉ ସେତେବେଳେ ପୃଥିବୀ ପୁରା ଶାନ୍ତ ରହିଯିବ ବର୍ଷା ଆସିବା ପୂର୍ବରୁ। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଝଡ଼ ଆସିବା ପୂର୍ବରୁ ଧରା ଶାନ୍ତ ହୋଇଯାଇଥିବ ଆଉ ପବନ ଟିକେ ଶୀତଳିଆ ଦେଉଥିବ। କିନ୍ତୁ ବର୍ଷା ଦିନରେ କ'ଣ ହୁଏ? ସୁଶୀତଳ ହେଇଯାଏ ଏବଂ କଦମ୍ବ, ସର୍ଜ, ଅର୍ଜୁନ ଏବଂ କେତକୀ ବନକୁ ସେ ଦୋହଲେଇ ସେଗୁଡ଼ିକ ପୁଷ୍ପ ସୁଗନ୍ଧରେ ସୁଗନ୍ଧିତ ହୋଇ ଉଠେ ବର୍ଷା ଦିନରେ। କାହିଁକିନା ଯେତେବେଳେ ପବନ ଆସିଥାଏ, ବର୍ଷା ଆସିଥାଏ, ଏମାନେ ସବୁ ଗଛପତ୍ର ଦୋହଲିଥାନ୍ତି। ଦୋହଲିବା ଦ୍ୱାରା କ'ଣ ହୁଏ ନା, ସେ ଆଉ ଟିକେ ସୁଗନ୍ଧିତ, ସେ ବାସ୍ନାଟା ସେ ପବନରେ ଚାରିଆଡ଼େ ଆସିଥାଏ। ଏ ବାସ୍ନା କଥାକୁ ମନେ ପଡ଼ିଗଲା ଗୋଟେ ବଢ଼ିଆ କଥା। ଆମର ଜଣେ କିଏ ଗୋଟେ ପିଲା କହିଲା, ଅରେ ତୁ ଗୋଟେ ଭଲ ପରଫ୍ୟୁମ୍ କିଣୁନୁ। ନା, ଗୋଟେ କାମ କରିଦେ, ପଇସା ଦେ, ପରଫ୍ୟୁମ୍ କିଣିବି ତ ପଇସା ଦେ। ନା, କାହିଁ ମୁଁ କାହିଁ ପଇସା ଦେବି? ତୁ ପରଫ୍ୟୁମ୍ କିଣିବୁ ଆଉ ତୁ ଲଗେଇବୁ, ମୁଁ କାହିଁ ପଇସା ଦେବି? ନା, ପଇସା ଦେବୁନି। ଆରେ ପରଫ୍ୟୁମ୍ ସିନା ମୁଁ ଲଗେଇବି, ତା ବାସ୍ନା ଶୁଙ୍ଘିବ କିଏ? ଆରେ ମୁଁ ଲଗେଇବି, ତମମାନେ ଶୁଙ୍ଘିବ, ପଇସା କିଏ ଦେବ? ନା ଭାଇ, ଥାଉ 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 ଥାଉ, ଯେମିତି ଗୋଟେ କଥା। ତେଣୁ ଏଥିରେ ଏଭଳି ଯେଉଁ ବାୟୁ ଆସେ, ସୁଗନ୍ଧିତ ବାୟୁ ଆସେ, ସେ କାହାର ମନକୁ ଉତ୍ସାହିତ ନ କରେ। ତେଣୁ ସେ ମନକୁ ଉତ୍ସାହିତ କରିବା, ଶ୍ରାବଣ ମାସର ପ୍ରାବୃଟ ରାସକୁ ଆଗକୁ ନେବା। ତେଣୁ ଏସବୁକୁ ଦେଖିଲା ବେଳକୁ ଗୋଟିଏ ଶ୍ରେଷ୍ଠ କଥା, ଇଏ ପ୍ରାବୃଟ ରାସରେ କ'ଣ ହୁଏ ନା, ମହାପ୍ରଭୁ ଶ୍ରୀ କୃଷ୍ଣ ଭଗବାନଙ୍କ ନୀତି ଏବଂ ଏଠାରେ ସପ୍ତଦିନ ବ୍ୟାପୀ ଯେଉଁ ଝୁଲଣ ଯାତ୍ରା, ଇଏ ଝୁଲଣ ଯାତ୍ରାଟି ଆରମ୍ଭ ହୋଇଥାଏ। ତେଣୁ ୟା ଦ୍ୱାରା ସମସ୍ତେ ଅତି ଆନନ୍ଦ ମନରେ, ଆନନ୍ଦ ଚିତ୍ତରେ ଝୁଲଣ କୁଞ୍ଜକୁ ଦେଖି ମନେ ମନେ ଆନନ୍ଦିତ ହୋଇଥାନ୍ତି। କାରଣ ଝୁଲଣ ଯାତ୍ରା ଏମିତି ଏକ ଯାତ୍ରା ଯାହାକୁ ଆପଣମାନେ ଦେଖିବେ ବହୁ ସୌନ୍ଦର୍ଯ୍ୟମୟ ଏବଂ ସୁନ୍ଦରତାର ଯେଉଁଠି ଭରି ରହିଛି, ଯାହାକୁ କୁହାଯାଏ ସୁନ୍ଦର ଶକ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ନୂଆ ଦେଖାଯିବା, ଇଏ ବାସ୍ତବରେ ଚକା ନୟନ। ଇଏ ନୟନକୁ ଯେତେ ଦେଖିଲେ ଆପଣ ଦେଖିବେ ଯେ ଇଏ ନୟନ ସଦାବେଳ ପାଇଁ ନୂଆ। ତେଣୁ ତାଙ୍କୁ କୁହାଯାଏ ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, ନନ୍ଦ ଶୁଣ ସାବଧାନେ, ନନ୍ଦ ଶୁଣ ସାବଧାନେ। ଏହା ନାମ ଯେତେ ଅଛି ଏ ଜଗତେ ଗୋଚର ନ ଯାଏ ଆନେ, ନନ୍ଦ ଶୁଣ ସାବଧାନେ। ତେଣୁ ଭଗବାନ ଇଏ ରାସ ରସ, ରସରୁ ରାସ, ରାସରୁ ମହାରାସ, ଏହାର ମୁଖ୍ୟ ମହାନାୟକ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଯେତେବେଳେ ମହାନାୟିକା ମା ରାଧାରାଣୀ, ଯିଏକି ଏହାର ଦର୍ଶନରେ ଆମକୁ ଆନନ୍ଦ ଏବଂ ସମସ୍ତଙ୍କୁ ପ୍ରଫୁଲ୍ଲ ମନା, ହୃଷ୍ଟ ମନା, ଶାନ୍ତ ମନା, ଉଦାର ମନା ଏବଂ ଭଗବତ ଅଭିମୁଖୀ ହେବାର ଇଏ ହେଉଛି ଯେଉଁ ଗୋଟିଏ ବାଟ, ତାହା ହେଉଛି କ'ଣ ନା ଏ ପ୍ରାବୃତ ରାସ। ଏବଂ ଏହା ହିଁ ହେଉଛି ଝୁଲଣ ଯାତ୍ରାର ଇତିହାସ। ଇତିହାସ କହିବାକୁ ଗଲେ ବାସ୍ତବରେ ୟା କେବେ ପ୍ରତ୍ୟେକ ଜିନିଷ ଅନେକ ଗୁଡ଼ିଏ କଥା ଅଛି। ଇଏ ବହୁ ପ୍ରାୟକରୁ ବୈଦିକ ମତ, ପୌରାଣିକ ମତ, ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି। କିନ୍ତୁ ବିଶେଷ ଭାବରେ ଆମେ ଯଦି ଆଗକୁ ବର୍ଦ୍ଧନଶୀଳ ହେଇଛି 300 ବର୍ଷ ଭିତରେ ଆମେ ଯାହା ଆଲୋଚନା କରୁଥିଲେ, ଏହା ହିଁ ହେଉଛି ମହାପ୍ରଭୁଙ୍କର ଶ୍ରେଷ୍ଠ ନିର୍ଯାସ। ଏବଂ ତାଙ୍କୁ ଯଦି ଆମେ ଏଇ ଝୁଲଣ ଯାତ୍ରାକୁ ଦେଖି ତାଙ୍କ କଥାକୁ ଚିନ୍ତା କରିବା, ଏହା ହିଁ ହେବ ମହାପ୍ରଭୁଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ।